ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି 24 ଘଣ୍ଟିଆ ବଲାଙ୍ଗୀର ବନ୍ଦ। ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ବନ୍ଦ ପାଳନ କରୁଛି ଜିଲ୍ଲା ଓକିଲ ସଂଘ। ସକାଳ 6ଟାରୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ ସହରରେ ଗାଡ଼ି ଚଳାଚଳ ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ରେଳଧାରଣାରେ ବସି ରେଳରୋକ କରିଛନ୍ତି ଆନ୍ଦୋଳନକାରୀ। ଫଳରେ ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସ୍ ଓ ବିଶାଖାପାଟଣା ରାୟପୁର ପାସେଞ୍ଜର ଟ୍ରେନ୍ ବିଶାଖାପାଟଣାରୁ ବାତିଲ କରାଯାଇଛି। ସରକାର ଦାବି ନ ମାନିଲେ ଆଗକୁ ତୀବ୍ର ଆନ୍ଦୋଳନ ପାଇଁ ସଂଘ ଚେତାବନୀ ଦେଇଛି। ଏପଟେ ବନ୍ଦକୁ ଦୃଷ୍ଟିରେ ରଖି 4ଟି ଟ୍ରେନ୍ ସମ୍ପୂର୍ଣ୍ଣ ଓ 2ଟି ଟ୍ରେନ୍ ଆଂଶିକ ବାତିଲ କରାଯାଇଛି। ଜିଲ୍ଲା ଦେଇ ଯାଉଥିବା 4ଟି ଟ୍ରେନ୍ର ଗତିପଥ ବଦଳିଛି। ଜଗଦଲପୁର ହାୱଡ଼ା ସମଲେଶ୍ୱରୀ ଏକ୍ସପ୍ରେସ୍ ବାତିଲ ହୋଇଛି। ଟିଟିଲାଗଡ଼ ହାୱଡ଼ା ଇସ୍ପାତ ଏକ୍ସପ୍ରେସ୍ ଟିଟିଲାଗଡ଼ରୁ ବାତିଲ ହୋଇଛି। ସେହିପରି ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସ୍ ଉଭୟ ପଟୁ ବାତିଲ କରାଯାଇଛି। ବଲାଙ୍ଗୀର ବନ୍ଦ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଚନ୍ଦ୍ରଭାନୁ ମୋରଣା। ଚନ୍ଦ୍ରଭାନୁ, ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଯେ ବଲାଙ୍ଗୀରରେ ସ୍ଥାପନ ହେଉ ହାଇକୋର୍ଟର ସ୍ଥାୟୀ ବେଞ୍ଚ, ଏହାକୁ ନେଇ ବନ୍ଦ ପାଳନ କରାଯାଉଛି, କେତେ ପ୍ରଭାବ ପଡ଼ିଛି ବଲାଙ୍ଗୀରରେ?
ଆଜି ସକାଳୁ ସକାଳୁ ଏହାର ପ୍ରଭାବ ନିଶ୍ଚିତ ଭାବରେ ଦେଖିବାକୁ ମିଳୁଛି। କେବଳ ବଲାଙ୍ଗୀର ଜିଲ୍ଲା ସଦର ମହକୁମା ନୁହେଁ, ବରଂ ଜିଲ୍ଲା ବ୍ୟାପୀ ଏ ଆନ୍ଦୋଳନ ବ୍ୟାପିଛି। ତେଣୁ ଜିଲ୍ଲାର ଟିଟଲାଗଡ଼ କହନ୍ତୁ, ପାଟନାଗଡ଼ କହନ୍ତୁ, କଣ୍ଟାବାଞ୍ଜି କହନ୍ତୁ କିମ୍ବା ଉପାନ୍ତ ଖପ୍ରାଖୋଲ କହନ୍ତୁ, ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଉ ବଲାଙ୍ଗୀରରେ ଯଦି କହିବା, ବଲାଙ୍ଗୀରରେ ମାଲବାହୀ ଟ୍ରେନକୁ ଅଟକାଇ ରଖିଛନ୍ତି। ଏ ରୁଟରେ ଯାତାୟାତ କରୁଥିବା ସମସ୍ତ ଟ୍ରେନକୁ ପାଖାପାଖି ଏଇ ରାସ୍ତା ଦେଇ ଯିବା ବାତିଲ କରାଯାଇଛି। ତେଣୁ ଇଏ କରି ତଥାପି ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ରାତି 3ଟାରୁ ଯୋଉମାନେ ଓହ୍ଲେଇଛନ୍ତି ଟାଟା ଏଲ୍ଏପି ଟ୍ରେନରେ, ସେମାନେ କୌଣସି ଗାଡି ମଟର ନ ପାଇବାରୁ ହନ୍ତସନ୍ତ ହଉଛନ୍ତି। ରାସ୍ତାଘାଟରେ କୌଣସି ଜାଗାରେ ଚା କିମ୍ବା ପାନ ଦୋକାନ ମଧ୍ୟ ଖୋଲି ନାହିଁ, ଯୋଉଥିରେ ସେମାନଙ୍କର ନିତ୍ୟ ଆବଶ୍ୟକ ଜିନିଷ ଇଏ କରିବେ। କିନ୍ତୁ ଦାବି ଯେହେତୁ ସରକାର ଦୀର୍ଘ ଦିନର ଦାବି ଟାଳଟୁଳ କରୁଛନ୍ତି, ତେଣୁ ସମସ୍ତ ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନ ଜିଲ୍ଲା ଓକିଲ ସଂଘ ସ୍ୱରରେ ସ୍ୱର ମିଳେଇଛନ୍ତି ଏବଂ ସେମାନେ ପିକେଟିଂ କରି ବନ୍ଦ କରୁଥିବା ଦେଖିବାକୁ ମିଳୁଛି। ସହରର ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ବର୍ତ୍ତମାନ ଯଦି କହିବା ଯେ ଶାନ୍ତି ପୁରାପୁରି ବନ୍ଦ ଶାନ୍ତିପୂର୍ଣ୍ଣ ରହିଛି, ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ରହିଛନ୍ତି। କିନ୍ତୁ ଯଦି କହିବା ଯେ ଇଏ ଦାବି ଯେହେତୁ ବଲାଙ୍ଗୀର ଠାରେ ପୂର୍ବରୁ ହାଇକୋର୍ଟର ଗୋଟେ ଚାଲୁଥିଲା ଏବଂ ଯେତେବେଳେ ଓଡ଼ିଶା ଗଠନ ହେଲା ସେତେବେଳକୁ କଟକ ସ୍ଥାନାନ୍ତର ହେଇଛି। ବର୍ତ୍ତମାନ ମଧ୍ୟ ଜିଲ୍ଲାର ଯିଏ ଜିଲ୍ଲା ଜଜ୍ ଅଛନ୍ତି ସେ ଏକ୍ସ ଅଫିସିଓ ଭାବେ ରେଜିଷ୍ଟ୍ରାର ଭାବରେ କାମ କରନ୍ତି ହାଇକୋର୍ଟର। ତେଣୁ ଏଠି ବଳିଷ୍ଠ ଯୁକ୍ତି ଅଛି ଏବଂ ପ୍ରକୃଷ୍ଟ ସ୍ଥାନ ବୋଲି ଆନ୍ଦୋଳନକାରୀମାନେ ଯୁକ୍ତି ବାଢୁଛନ୍ତି। ଫଳରେ ସେମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରି ଆସୁଛନ୍ତି। ସରକାର ଯେହେତୁ ଟାଳଟୁଳ ନୀତି କରୁଛନ୍ତି, ସେମାନେ ବାଧ୍ୟ ହେଇକି ଏଭଳିଆ ଗୋଟେ 24 ଘଣ୍ଟିଆ ବନ୍ଦ ଡାକରା ଦେବା ପାଇଁ ବାଧ୍ୟ ହୋଇଛନ୍ତି ବୋଲି କହିଛନ୍ତି।
ଚନ୍ଦ୍ରଭାନୁ, ଯଦି ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କଥା କହିବା ତାହେଲେ ଦୀର୍ଘଦିନରୁ ଆନ୍ଦୋଳନ ଜାରି ରହିଛି। ଯଦି କହିବା ଗତ ମାସ 29 ଓ 30 ତାରିଖରେ ସମ୍ବଲପୁରରେ ଏବଂ ପଶ୍ଚିମ ଓଡ଼ିଶାରେ ମହାବନ୍ଦ ପାଳନ କରାଯାଉଥିଲା, 48 ଘଣ୍ଟିଆ ମହାବନ୍ଦ ପାଳନ କରାଯାଇଥିଲା। ସେତେବେଳେ ବଲାଙ୍ଗୀର ଓକିଲ ସଂଘର ଆଭିମୁଖ୍ୟ କ'ଣ ଥିଲା?
ଦେଖନ୍ତୁ, ସେମାନେ ଏ ବଲାଙ୍ଗୀର ମୂଳରୁ ହିଁ ବଲାଙ୍ଗୀର ଠାରେ ଦାବି କରୁଛି। ଯେହେତୁ ସେମାନେ ପଶ୍ଚିମ ଓଡ଼ିଶାର ଯୋଉ ମହାବନ୍ଦରେ ସାମିଲ ହୋଇନଥିଲେ 29 30ରେ। ଯଦି କହିବା ବଲାଙ୍ଗୀର ପଶ୍ଚିମ ଓଡ଼ିଶାର ଯୋଉ 5-7ଟି ଜିଲ୍ଲା ବନ୍ଦ କଲେ, ୟା ବ୍ୟତୀତ ଛାଡି ଯାଇଥିଲେ ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ସେପଟେ ସୁନ୍ଦରଗଡ଼, ଏଭଳି କିଛି ଜିଲ୍ଲା ରହିଯାଇଥିଲେ। ସେମାନଙ୍କର ବିଚାରଧାରାକୁ ନେଇକି ବା ସେମାନଙ୍କର ଯୋଉ ବିଚାରଧାରା ରହିଛି ସମ୍ବଲପୁର ଓକିଲ ସଂଘ ସହିତ ସେମାନେ ନୁହନ୍ତି। ସମ୍ବଲପୁର ଓକିଲ ସଂଘ କହନ୍ତୁ କିମ୍ବା ପଶ୍ଚିମ ଓଡ଼ିଶା ମିଳିତ କ୍ରିୟାନୁଷ୍ଠାନ କମିଟି କହନ୍ତୁ, ସେମାନେ ପ୍ରକାରାନ୍ତରେ ଗୋଟେ ପ୍ରକାର ସମ୍ବଲପୁରରେ ସେମାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି କରୁଛନ୍ତି, ଯାହାଫଳରେ ବଲାଙ୍ଗୀର ସେମାନଙ୍କ ସହିତ ଏକମତ ନୁହେଁ। କାରଣ ହେଲା ଯଶବନ୍ତ ସିହ୍ନା ଯୋଉ ଦେଇଛନ୍ତି, ଯଶବନ୍ତ ସିଂର କମିଟି ଯାହା ରହିଛି ସେ ଯାହା ପରାମର୍ଶ ଦେଇଛି ବଲାଙ୍ଗୀର ଠାରେ ବୋଲି ପ୍ରକୃଷ୍ଟ ସ୍ଥାନ ଚିହ୍ନଟ କରାଯାଇଛି ଏବଂ ପୂର୍ବରୁ ଏଠି ଥିଲା। ଏବଂ ଯଦି କୁହାଯିବ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାର କେନ୍ଦ୍ରବିନ୍ଦୁ ହେବ ବଲାଙ୍ଗୀର, ତେଣୁ ବଲାଙ୍ଗୀର ଠାରେ ବୋଲି ସେମାନେ ଏକମତ କରିବା ପାଇଁ ବାଧ୍ୟ କରୁଛନ୍ତି ବା ବଲାଙ୍ଗୀର ଠାରେ ସେମାନେ ଯୁକ୍ତି କରୁଛନ୍ତି, ଯାହାକୁ ସମ୍ବଲପୁର ଏକମତ ହଉନାହିଁ। ଫଳରେ ଦୁଇଟି ଆନ୍ଦୋଳନ ସମାନ୍ତରାଳ ଭାବେ ଜାରି ରହିଛି। ହୁଏତ ପଶ୍ଚିମ ଓଡ଼ିଶାର ନାଁରେ ସେମାନେ 29 30ରେ ବନ୍ଦ କରିଥିଲେ, ଯୋଉଥିପାଇଁ ବଲାଙ୍ଗୀର ସେଥିରେ ସାମିଲ ହୋଇନଥିଲା।
ଧନ୍ୟବାଦ ଚନ୍ଦ୍ରଭାନୁ ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋରଣା ଯାହା ସୂଚନା ଦେଉଥିଲେ ଯେ ଆଜି 24 ଘଣ୍ଟିଆ ବଲାଙ୍ଗୀର ବନ୍ଦ ଡାକରା ଦେଇଛି ବଲାଙ୍ଗୀର ଓକିଲ ସଂଘ, ଆଉ ଏଥିରେ ମଧ୍ୟ ଅନେକ ସାମାଜିକ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। ସେମାନଙ୍କର ଦାବି ରହୁଛି ଯେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ବଲାଙ୍ଗୀରରେ ସ୍ଥାପନ ହେଉ ଏବଂ ସରକାର ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ୁ ଏବଂ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଯଥାଶୀଘ୍ର ସମ୍ଭବ ହେଉଛି ବଲାଙ୍ଗୀରରେ ସ୍ଥାପନ କରାଯାଉ।
ଆଜି ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ହେବ ଶୁଣାଣି। ଶ୍ରୀମନ୍ଦିରରେ ପୋଲିସ ଜୋତା ଏବଂ ଅସ୍ତ୍ରଶସ୍ତ୍ର ସହ ପ୍ରବେଶ କରିବା ମାମଲା ଏବଂ ପୋଲାଭରମ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବାର ସମ୍ଭାବନା ରହିଛି। ସେହିଭଳି ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଆଜି ଜବାବ ରଖିବ ଛତିଶଗଡ଼। ଜଗନ୍ନାଥ ମନ୍ଦିରରେ ପୋଲିସ ଜୋତା ଏବଂ ଅସ୍ତ୍ରଶସ୍ତ୍ର ସହ ପ୍ରବେଶ କରିବା ମାମଲାରେ ସିବିଆଇ ତଦନ୍ତ ଦାବି କରି ଗତ ମାସ 2 ତାରିଖରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଦାଖଲ ହୋଇଥିବା ରିଟ୍ ପିଟିସନ ଉପରେ ଆଜି ଶୁଣାଣି ହେବ। ସେହିପରି ପୋଲାଭରମ ପ୍ରକଳ୍ପ ଜନଶୁଣାଣି ମାମଲାରେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇପାରନ୍ତି ସୁପ୍ରିମକୋର୍ଟ। ପ୍ରକଳ୍ପ ନେଇ ଦୁଇ ରାଜ୍ୟ ଓଡ଼ିଶା ଏବଂ ଛତିଶଗଡ଼ରେ ଜନଶୁଣାଣି କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ କୋର୍ଟ ଆଜି ଚୂଡ଼ାନ୍ତ ରାୟ ଦେବେ। ଅନ୍ୟପକ୍ଷରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଜବାବ ଦାଖଲ କରିବ ଛତିଶଗଡ଼। ଛତିଶଗଡ଼ ଦ୍ୱାରା ଟ୍ରିବ୍ୟୁନାଲରେ ଜବାବ ଦାଖଲ ହେବା ପରେ ଓଡ଼ିଶାକୁ ଡିସେମ୍ବର 15 ସୁଦ୍ଧା ପ୍ରତି ଜବାବ ଦାଖଲ କରିବାକୁ ପଡ଼ିବ। କଟକ ଜଗତପୁରରେ କମିଶନରେଟ୍ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଆଉ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁଚରଣ ପାତ୍ର ଓରଫ ଗୁରିଆ ଆହତ ହୋଇଛି। ଗୁରିଆର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଗୁରିଆକୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରିଆ ନିକଟରୁ ପୋଲିସ ଗୋଟିଏ ବନ୍ଧୁକ ଓ ଗୁଳି ଜବତ କରିଛି। ସେହିପରି ଗୁରିଆର ବାମ ଗୋଡ଼ରେ ପୋଲିସ ବୋମା ମାଡ଼ରେ ପୋଲିସ କର୍ମଚାରୀ ମଧ୍ୟ ଈଶ୍ୱର ମାଝୀ ମଧ୍ୟ ଆହତ ହୋଇଛନ୍ତି। ଗୁରିଆ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଢେଙ୍କାନାଳ ଗୁଡ୍ ନ୍ୟୁଜ୍ ସେଲ୍ଟର ହୋମ୍ରେ ଯୌନ କେଳେଙ୍କାରୀ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଗୁଡ୍ ନ୍ୟୁଜ୍ ଆଶ୍ରୟ ଗୃହକୁ ସିଲ୍ କରିଛି ପୋଲିସ। ଶିଶୁ ସୁରକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ତାଲା ପକାଇଛି ପୋଲିସ। ଏହା ସହିତ ସେଠାରେ ରହୁଥିବା 33 ଜଣ ଅନ୍ତେବାସୀଙ୍କୁ ଏକ ବସ୍ ଯୋଗେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଘଟଣାରେ ଏପର୍ଯ୍ୟନ୍ତ 3 ଜଣଙ୍କୁ ଗିରଫ କରାଯାଇଛି। ପୂର୍ବରୁ ସଂସ୍ଥାର ମୁଖ୍ୟ ଫୟଜ ରେହମାନ ଏବଂ କେୟାରଟେକର ସୀମାଞ୍ଚଳ ନାୟକଙ୍କୁ ଗିରଫ କରାଯାଇଥିବା ବେଳେ ଆସିଷ୍ଟାଣ୍ଟ ଡିରେକ୍ଟର ଉଦିତ କୁମାର ଲୀନାଙ୍କୁ ମଧ୍ୟ ସଦର ଥାନା ପୋଲିସ ଗିରଫ କରିଛି।
ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍କୁ ସମାନ ସବୁ ପିଲାମାନଙ୍କୁ ଆମେ ସିଫ୍ଟ କରିକି ଆମେ ତାଙ୍କୁ ପ୍ରୋଟେକ୍ସନରେ ରଖିଛୁ। ଆପଣ ସମସ୍ତେ ଜାଣିଛନ୍ତି, investigation is also on, so ସମସ୍ତଙ୍କୁ ଟିକେ ଇନଭେଷ୍ଟିଗେସନକୁ ବି ଗୋଟେ ପ୍ରପର ଏନଭାୟରମେଣ୍ଟ ଦେବାକୁ ଆମର ଦାୟିତ୍ୱ ରହିଲା। So accordingly we are taking steps.
ଗୋଟିଏ କେସ୍ରେ ସଦର ଥାନାର ଏଡିସନାଲ ଆଇଆଇସି ତଦନ୍ତ କରୁଛନ୍ତି ଏବଂ ଦ୍ୱିତୀୟ ଓ ତୃତୀୟ କେସ୍ର ଆମର ଯେଉଁ ଆୟୁକା ଯେଉଁ ସ୍ପେଶାଲ ୟୁନିଟ୍ ଫର୍ ଇନଭେଷ୍ଟିଗେସନ୍ ପାଇଁ ଅଛି ଓମେନ୍ ଆଉ ଚିଲଡ୍ରେନ୍ଙ୍କ ପାଇଁ, ତାର ଡିଏସ୍ପି ନେଇଛନ୍ତି ଏବଂ ଆଡ଼ିସନାଲ ଏସ୍ପି ଯିଏ ଅଛନ୍ତି ସେ ତାକୁ ସୁପରଭାଇଜ କରୁଛନ୍ତି। ତ ସର୍ବମୋଟ 3ଟି କେସ୍ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ ହେଇଛି। ଏଥିରେ ସମ୍ପୃକ୍ତ ଥିବା 3 ଜଣଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ଗିରଫ କରିଛୁ। ଯେଉଁ ଟିମ୍ ଫର୍ମ ହେଇଛି, 3ଟି ଟିମ୍ ଫର୍ମ ହେଇଛି, ସେମାନେ ବର୍ତ୍ତମାନ ଗୋଟି ଗୋଟି କରି ପଚାରୁଛନ୍ତି। ତେଣୁ ଆମେ ଏଥିରେ କିଏ ଭିକ୍ଟିମ୍ ହେଇଥାଉ ନ ହେଇଥାଉ, ଆମେ ସମସ୍ତଙ୍କୁ ନିଶ୍ଚିତ ବୟାନ ନେବୁ, ସମସ୍ତଙ୍କୁ ନିଶ୍ଚିତ।